2019 ଜାମିଆ ହିଂସା ମାମଲାରେ ଜେଏନୟୁ ଛାତ୍ର ସରଜିଲ ଇମାମ ଓ ଛାତ୍ର ନେତା ଆସିଫ ଇକବାଲ ତନହାଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀର ସାକେତ କୋର୍ଟ। 2019ରେ ଜାମିଆରେ ଦଙ୍ଗା ସୃଷ୍ଟି ମାମଲାରେ ଇମାମ ଓ ଆସିଫଙ୍କୁ ଦୋଷମୁକ୍ତ କରାଯାଇଛି। ଆଡିସନାଲ ସେସନ ଜଜ୍ ଅରୁଣ ବର୍ମା ଏହି ରାୟ ଶୁଣାଇଛନ୍ତି। ଦଙ୍ଗା ଭିଆଇବା, ବେଆଇନ ଭାବେ ବହୁ ଲୋକଙ୍କୁ ଏକାଠି କରିବା ଓ ଦେଶଦ୍ରୋହ ଭଳି ଅତି ସଙ୍ଗୀନ ଦଫା ଇମାମଙ୍କ ବିରୋଧରେ ଲାଗିଥିଲା। ଇମାମ ସିଏଏ ଓ ଏନ୍ସି ଓ ଏନ୍ଆର୍ସିକୁ ନେଇ 2019ରେ ଦଙ୍ଗା ସୃଷ୍ଟିକାରୀ ଭାଷଣ ଦେଇଥିଲେ। ଏ ଅଭିଯୋଗ ରହିଥିଲା ତାଙ୍କ ନାଁରେ। ମାତ୍ର ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ଇମାମ କ୍ୟାମ୍ପେନିଂ କରୁଥିଲେ ବୋଲି ତାଙ୍କ ଓକିଲ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ, ଯାହାକୁ କୋର୍ଟରେ ପ୍ରମାଣିତ ହେବା ପରେ ଇମାମ ଓ ଆସିଫଙ୍କୁ ଦୋଷମୁକ୍ତ କରାଯାଇଛି। ତେବେ ଦୋଷମୁକ୍ତ ହେବା ପରେ ବି ଇମାମ ଜେଲରେ ରହିବେ। 2020 ଉତ୍ତର ପୂର୍ବ ଦିଲ୍ଲୀରେ ଦଙ୍ଗାକୁ ନେଇ ହୋଇଥିବା ଏଫଆଇଆର୍ ଆଧାରରେ ଇମାମ ଜେଲରେ ରହିବେ ବୋଲି ଜଣାପଡ଼ିଛି।